ଦେଖୁ କାନ୍ଦିବ। ଏ ଦେଖୁ ଏ। ମୁଁ ଯଦି ରାସ୍ତାରେ ଯାଉଛି ନା, ମୁଁ ଭିଡ଼ିଓ କରୁଛି ବୋଲି ସେମାନେ ମୋତେ ହସୁଛନ୍ତି। ସ୍କୁଲ ଯାଉଛୁ, ସମସ୍ତଙ୍କ ମୁଣ୍ଡକୁ ଏଇ ଉକୁଣି ଦଉଛୁ। ଗରମ ବି ନାହିଁ, ଖରା ବି ନାହିଁ, ବର୍ଷା ଉଠେଇଛି କିନ୍ତୁ ବର୍ଷା ବି ନାହିଁ। ସାଙ୍ଗମାନେ ଦେଖନ୍ତୁ କୋଉ ହିସାବରେ ପବନ ଦଉଛି, ବର୍ଷା ହଉଛି। ସାଙ୍ଗମାନେ, ମେହେନ୍ଦି ଟିକେ କରିବେ ବୋଲି ସକାଳ ପୁର ମାନେ କାମ ସରିଲା ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆମ ଘରକୁ କିଏ ଆସୁଛୁ? ଗୁଲୁରୁ, ଗୁଲୁରୁ, ଏ ଗୁଲୁରୁ, ଏଇ ତ ଆଇଲା କି ବାବା, ଆଇଲା କି? କି ହସ ଦେଖନା ତାର, କି ହସ ଦେଖନା। ଗୁଗୁଲ ଅପେକ୍ଷାରେ ପୁଚୁକି ଆଜି ଥମ୍ବନେଲ୍ ହବ। ପୁଚୁକି, କିଏ ଆଇଲା ଦେଖ। ଏଇ ତ ବାବା, ଏଇ ତ ବାବା। ବାବା, ମାମା ଆଇଛନ୍ତି ନା? ମାମା ଆଇଛନ୍ତି ନା? ଓ ଓ, କିସ ହେଲା? ଓ ନା ନା, କିସ କି? କିସ ହେଲା କି? ଲୋ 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 ଲୋ। ଆମେ ଜାଣିଛେ ସେଟା ତମ ବାବା ବୋଲି, ଆମେ ଜାଣିଛୁ। ହଁ, ଆମେ ଜାଣିଛୁ। ତମେ ଏମିତି ଆଉ କାନ୍ଦ ନା। କୁତୁଲୁ ମା, ଏ ଦେଖୁ କରି କାନ୍ଦିବ। ଏ ଦେଖୁ, ଏ ଏ।
ହସି ତ, ଏଇ ତ, ଏଇ ତ, ଏଇ ତ କଲା।
ଗଲା, ଟିକେ ହସିଦେନି। କି ମିଛ କାନ୍ଦବେ? ହେଁ, କାହାଠୁ ଶିଖିଲୁ? ଇ ଗଲା, ଟିକେ ହସିଦେନା, ହସିଦେନା, ଟିକେ ହସିଦେନା। ହଁ, ସେ ଟିକେ, ହଁ, ସେ ଟିକେ। ଏଇ ତ ଏଇ। ଏ ବେ, ମୁଁ ତାକୁ ଧୋଇଲା ବେଳକୁ ସେ କାନ୍ଦୁ। ଦେଖୁ।
ଏଇ।
ଓହୋ।
ନାଚିଗଲା।
ये क्या है? ଗଲା, ତୁ ଚାଲି ଶିଖିଗଲୁଣି? ଇସ୍ ଇସ୍ ଇସ୍। ଗଲା ଗଲା ଗଲା। ଏ ନା ନା, ତୁ ଚାଲି ଶିଖିଗଲୁଣି? ଏ ଓ ବେ, ମତେ ଅନେଇକି ହଣା ମାଉନୁ। ଓହୋ, ହଉ, ଠିକ ଅଛି, ଠିକ ଅଛି, ହଉ, ଠିକ ଅଛି। ଏ ଏ ଏ ଧନ, ମାମା କାଇଁ? ମାମା କାଇଁ? କାଇଁ? ତୁ ମାମୁଁ ଘରକୁ କେଦିନ ଆଇଲୁ? ଉ କିସ ଉ କିସ ଉ?
କର ବାଦ।
ଏ ଏ ଲୋ ଲୋ, ଦେଖୁ।
ଏଇ ମାଲୁ ମାଲୁ ମାଲୁ।
ମାମା ମାମା, ଆକୁ ଦେଖ। ଇଏ ପୁରା ଛୁଆ ମାନେ ଯଦି ଗୋଟେ ଗାଁକୁ କିଏ ଚାଲି ଆଇଲା, ୟାକୁ ଆଉ କିଏ ସମ୍ଭାଳେ? ଆଉ ତାକୁ ନା।
ଇ ଯିଏ ତ ଖାଲି ପାଟି।
ତାର ତା ପାଟିଟା ଦରକାର, ତାର ସେ ଆଙ୍ଗୁଳି, ତା ପାଟି।
ସବୁବେଳେ ଚୁଚୁନ ଭଲ ମାଛ ଆଇଲା।
ତାର ଜାଣିଛୁ ନା, ସେଇଟା ତ ଅଭ୍ୟାସ।
ନ ଛାଡ଼ିଦେ ମାନେ କାନ୍ଦି।
ଏ ଗୁଗୁଲୁ ଅନା, ଗୁଗୁଲୁ, ପୁତୁଲୁ ଅନା।
ତା ମୁଣ୍ଡ କୁଣ୍ଡ।
ତ ସାଙ୍ଗମାନେ, ଫାଇନାଲି ଆସିକି ମୁଁ ଘରେ ପହଞ୍ଚି ଯାଇଛି। ଆଉ ମାର୍କେଟରେ ବହୁତ ସାରା କାମ ଥିଲା, ଯେଉଁଟାକି ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ପ୍ରଚୁର ଖରା ହେଇଥିଲା। ଫୋନ୍ ଖୋଲିକି ମାନେ ଭିଡ଼ିଓ କରିବାକୁ ମାନେ ଇଚ୍ଛା ହିଁ ହେଲାନି, ଏତେ ଖରା ହେଇଥିଲା ଯେ ମୁଣ୍ଡ ପ୍ରଚୁର ମାନେ ବିନ୍ଧିଲା। ମୁଁ ଆପଣମାନେ ତ ଜାଣିଥିବେ, ମୁଁ ଖରାକୁ ବାହାରିଲା ବେଳକୁ ହିଁ ମୋ ମୁଣ୍ଡ ବିନ୍ଧୁଛି, ମୁଁ ଜାଣିନି କ'ଣ ପାଇଁ। ତ ମୁଣ୍ଡ ବିନ୍ଧିଲା, ମୁଁ ଆଉ ମାନେ ଫୋନ୍ ଫାନ୍ ମାନେ କିଛି ବି ଖୋଲିକି ଆଉ ଭିଡ଼ିଓ ବନେଇନି। ସେଇଠୁ ପାର୍ଲରରୁ ଆସିକି ବାସ୍ ସେଇଠି କାମ ସାରିକି ସବୁ ଆସିଲି ଘରକୁ। ଆଉ ସାଙ୍ଗମାନେ, ମୁଁ ଯେଉଁ କହିକି ଯାଇଥିଲି ଯେ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ କଥା ଗୋଟେ କହିବି, ତ ମୁଁ ଡ୍ରେସ୍ ମାନେ ଚେଞ୍ଜ କରିକି ମାନେ ଫ୍ରେଶ୍ ହେଇକି ମୁଁ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଫ୍ରେଶ୍ ହେଇସାରିଛି, ମାନେ ଡ୍ରେସ୍ ଏକା ଚେଞ୍ଜ କରିସାରିଛି। ସତ କଥା କହିବି ସାଙ୍ଗମାନେ, ଯେଉଁ ଟପିକ୍ରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ଏଇଟା ମୋ ସହିତ ନୁହଁ, ବହୁତ ଜଣଙ୍କ ସହିତ ବି ଏଇଟା ଘଟିଛି। ସେଇଟା ମାନେ ଖାଲି ମୁଁ ନୁହଁ, ବଡ଼ ବଡ଼ ୟୁଟ୍ୟୁବର ମାନେ ଯେଉଁମାନେ, ସେମାନେ ବି ବହୁତ ଥର କହିଥିବେ ତାଙ୍କ ମାନେ ଭିଡ଼ିଓରେ। ତ ସେମାନେ ଯେତେବେଳେ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କଲେ, ତ ଲୋକମାନେ ତାଙ୍କୁ ଦେଖି ବହୁତ ହସନ୍ତି। ଆକ୍ଚୁଆଲି ସାଙ୍ଗମାନେ, ସେଇଟା ମୋତେ ଜଣେଇବେ ଯେ ସେ ହସଟା ଗୋଟେ ଈର୍ଷା ନା ମାନେ ମଜାକରେ ହସୁଛନ୍ତି କ'ଣ, ମୁଁ ସେଇଟା ଆଜି ପର୍ଯ୍ୟନ୍ତ ବୁଝିପାରିଲିନି।
ବାସ୍, ମୋତେ ଏବେ ଏମିତି ଲାଗୁଛି ଯେ ମୋର ବି ସେମିତି କିଛିଟା ଲୋକ ତ ମୋତେ ଦେଖି ସେଇଟା ଈର୍ଷା କରୁଛନ୍ତି। ମୁଁ ଯଦି ରାସ୍ତାରେ ଯାଉଛି ନା, ମୁଁ ଭିଡ଼ିଓ କରୁଛି ବୋଲି ସେମାନେ ମୋତେ ହସୁଛନ୍ତି। ମୁଁ ଜାଣିନି ଏହାର ସଫଳତା କ'ଣ, କିନ୍ତୁ ମୁଁ ଏତିକି ତ ଜାଣିଛି, ମୁଁ କିଛି ମାନେ କଷ୍ଟ କରୁଛି ମାନେ ତ ଫଳ ନିଶ୍ଚିତ ପାଇବି। ତ ସେଇଥିପାଇଁ ମୁଁ କଷ୍ଟ କରିଚାଲିଛି। କିନ୍ତୁ ମୋ ପଛପଟେ ଯେଉଁମାନେ ହସୁଛନ୍ତି, ମୁଁ ସେଇମାନଙ୍କୁ ବାସ୍ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ସବୁ କାମ ସହଜ ନଥାଏ, ସବୁ କାମକୁ ଏମିତି ମଜାକରେ ନିଆଯାଏନି। ତ ଯେଉଁମାନେ ମୋ କାମକୁ ମଜାକରେ ନେଉଛନ୍ତି ନା, ତାଙ୍କୁ ସେଇଟା ମଜାକ ଲାଗୁଥିବ, କିନ୍ତୁ ଜଣେ ଭିଡ଼ିଓ କରିବା, ଏଡ଼ିଟିଂ କରିବା, ତାକୁ ମାନେ ପୋଷ୍ଟ କରିବା ଟାଇମ୍ରେ ସିରିୟସଲି ସାଙ୍ଗମାନେ ବହୁତ କଷ୍ଟ। ଯେଉଁମାନେ ୟୁଟ୍ୟୁବ୍ କରୁଥିବେ, ସେମାନେ ବହୁତ ଭଲସେ ୟା ବିଷୟରେ ଜାଣିଥିବେ। ଯେଉଁ ଖାଲି ଇନକମ୍ କରିଦେଉଛନ୍ତି କି କ'ଣ କରିଦେଉଛନ୍ତି, ତା ପଛରେ ବହୁତ କଷ୍ଟ ବି ଅଛି। ଯଦି କଷ୍ଟ ନାହିଁ ନା, ତାହେଲେ ଇନକମ୍ କେମିତି ଜଣେ କରିବା? ସବୁ କାମରେ କଷ୍ଟ ଥାଏ ସାଙ୍ଗମାନେ। ତା ମାନେ ନୁହଁ କି ମୁଁ ଭିଡ଼ିଓ କରିଦେଉଛି, ଏମିତି ଛାଡ଼ି ଦେଉଛି ମାନେ ମୋର କୌଣସି କଷ୍ଟ ନାହିଁ। 50ଟା ଲୋକଙ୍କ ସାମ୍ନାରେ କହିବା କେତେ ଯେ କଷ୍ଟ, ସେଇଟା ଯିଏ ମାନେ ଫିଲ୍ କରିଛି ହିଁ କରିଛି। ମୁଁ ମୋ କଥା କହୁଛି, ମୁଁ ଯେତେବେଳେ ମାନେ ଭିଡ଼ିଓ ମାନେ କରେ ଅନ୍ୟ ମାନେ ଲୋକମାନଙ୍କ ସାମ୍ନାରେ, ମାନେ ମୋତେ ମାନେ ବହୁତ ବହୁତ ଲାଜ ଲାଗେ କହିବା ପାଇଁ, ମାନେ ଖରାପ ଲାଗେ ଯେ ସେମାନେ ମୋତେ ଦେଖି ହସିଦେବେ କି, ଲାଜ ଲାଗେ, ଖରାପ ବି ଲାଗେ। ତା ଭିତରେ ବି ମୁଁ ଭିଡ଼ିଓ ବନାଏ ଆପଣମାନଙ୍କ ପାଇଁ। ତାପରେ ବି ଯଦି ମୋ ସାମ୍ନାରେ କିଏ ହସି ଦେଉଛି ନା, ସେଇଟା ମୋତେ ବହୁତ ଖରାପ ଲାଗୁଛି ସତ, କିନ୍ତୁ ମୁଁ ଏଇଟା ବି ଭାବୁଛି ଯେ ତମ ହସଟା ହିଁ ମୁଁ ଜାଣିପାରୁଛି ଯେ ମୁଁ ଉପରକୁ ଉଠି ଯାଇଛି। ମୁଁ ସେତିକି କହୁଛି ଯେ ଯେଉଁମାନେ ମୋତେ ଦେଖି ହସୁଛ, ତ ସେତିକି ସେମାନେ ନିଜେ ଥରେ କରିକି ଦେଖେଇବା ଦରକାର, ତାପରେ ହସିବା ଦରକାର। ନୁହଁ କି ମୋତେ ମାନେ ମୁଁ ଏମିତି କରୁଛି ବୋଲି ମୋ ଉପରେ ଏମିତି ହସିବେ। ମୁଁ ବି ବହୁତ କଷ୍ଟ କରୁଛି। ଯଦି ମୋ ଉପରେ କିଏ ହସିଦେବ, ମୁଁ ପୁଣି ଥରେ ମାନେ ଅନ୍ୟମାନଙ୍କ ଚିନ୍ତାଧାରା ଭଳିଆ ମୁଁ ତଳକୁ ବସିଯିବା ପିଲା ନୁହଁ, ମୁଁ ଉପରକୁ ଉଠିବା ପିଲା। ତ ତମେମାନେ ମୋତେ ହସୁଛ, ମୁଁ ସେଇଟା ମାନେ ଭାବିକି ମୁଁ ଏବେ ଉପରକୁ ଉଠିବା ପାଇଁ ଚେଷ୍ଟା କରିବି ଯେ ତମେମାନେ କେମିତି ମୋ ଉପରେ ନ ହସିବ। ତା ମାନେ ନୁହଁ କି ତମେ ହସିଦେଲ ମାନେ ମୁଁ ମୋ ଭିଡ଼ିଓ ବନ୍ଦ କରିଦେବି, କେବେ ବି ନୁହଁ। ତ ସେଇମାନଙ୍କୁ ମୁଁ ଜଣାଇବା ପାଇଁ ଏଇ ଭିଡ଼ିଓଟା ମାନେ କରିଛି। ତ ଆପଣମାନେ କ'ଣ ଚାହୁଁଛନ୍ତି? କ'ଣ ମୁଁ ଭିଡ଼ିଓ କରିବିନି ଏମିତି ହସିଲେ? କେବେ ବି ନୁହଁ। ମୋ ସବସ୍କ୍ରାଇବରମାନଙ୍କ ପାଇଁ ତ ମୁଁ ଭିଡ଼ିଓ ଏମିତି କରିବି। ତ ସାଙ୍ଗମାନେ, ଆପଣମାନେ ବିଲକୁଲ ବି ଟେନସନ୍ ନିଅନ୍ତୁନି, ମୁଁ ଏମିତି ହିଁ ଭିଡ଼ିଓ କରିବି। ମୁଁ ଜାଣିନି ମୋ ଭିଡ଼ିଓ ମାନେ କେମିତି କ'ଣ ଲାଗୁଥିବ, କିନ୍ତୁ ମୋତେ ଲାଗୁଛି ଯେ ମୁଁ ମୋର ମାନେ ସବୁକିଛି, ମୋ ଘରର ସବୁକିଛି ସେୟାର କରୁଛି। ଆପଣମାନେ ବି ବହୁତ ମାନେ ଖୁସି ବି ହେଉଥିବେ କେଉଁ କେଉଁ କଥାକୁ ନେଇକି, ମୋ ସାନ ଭାଇ ଭଉଣୀମାନଙ୍କୁ ନେଇକି। ତ ଯେଉଁମାନେ ହସୁଛନ୍ତି ତ ଭଲ କଥା, ଯେଉଁମାନେ ନ ହସୁଛନ୍ତି ତ ଭଲ କଥା। ମୁଁ ସେଇମାନଙ୍କ ପାଇଁ ଭିଡ଼ିଓ କରୁଛି ଯେଉଁମାନେ ମୋତେ ଭଲ ପାଉଛନ୍ତି। ଯେଉଁମାନେ ମୋତେ ଘୃଣା କରୁଛନ୍ତି, ତାଙ୍କ ପାଇଁ ବି ମୁଁ ଭିଡ଼ିଓ ବନାଉଛି, କାହିଁକିନା ତୁମେମାନେ ଦେଖୁଛ, ସେଇଟା ସବୁଠୁ ବଡ଼ କଥା। ତ ଛାଡ଼ନ୍ତୁ ସାଙ୍ଗମାନେ, ଏସବୁକୁ ପଛରେ ପକେଇକି ଆମେ ଆଗକୁ ବଢ଼ିବା। ବାସ୍, ମୁଁ ଏତିକି ଜଣେଇଲି ଯେ କିଏ ଯଦି କିଛି କଷ୍ଟ କରୁଛି ନା, ତା କଷ୍ଟକୁ ହସନି। ସେ କ'ଣ କରିପାରିବ ତା ପ୍ରତି ମାନେ ଡିସିସନ୍ ନିଅ ଯେ ସେ କ'ଣ କରିପାରିବ ଆଗକୁ, ଏମିତି କରୁଛି, ସେ କ'ଣ କରିପାରିବ। ତା ମାନେ ନୁହଁ କି ସେ କରୁଛି ଆମେ ହସିଦେବା। ହାଟ ପାଇଁ ସମସ୍ତେ ଲାଗିଯାଇଛନ୍ତି ଏଠି। ବୋଉ ତାର ସେଠି ଶାଗ କାଟିତେ ଲାଗିଯାଇଛି। ଏଠି କାକି ତାର ଧଣିଆ ପତ୍ର ଉପୁଡ଼ୁଛନ୍ତି। ମାନେ ଧଣିଆ ପତ୍ର ଗୁଡ଼ା ଧଣିଆ ପତ୍ର ହେଇକି ଅଛି ନା ତମେ ଉପୁଡ଼ୁଛ? ବଡ଼ ବଡ଼ ହେଇଯାଇଛି ସବୁ। ମାନେ ଲୋକମାନେ ଧଣିଆ ପତ୍ର ପାଉନାହାନ୍ତି, ଆମର ଧଣିଆ ପତ୍ର ଏଠି ନଷ୍ଟ କରାହଉଛି। ମାନେ ଚିନ୍ତା କର କୋଉ ହିସାବରେ ତମେ ଧନୀ।
ଆକୁ ହିଁ କୁହାଯାଏ ଚାଷୀ ଘର।
ହେ ହେଇ ହେଇ କାକି, ଆ ଚୁଟି ଟିକେ ଦେଖଛ ନା? ଚୁଟି ଟିକେ ଖାଲି ଦେଖ ହେଲା, ଆଉ ଆକୁ କିସ କହିମି। ମୋ ବୋଉ ତାର ଏଠି ଶାଗ କାଟିତେ ଲାଗିଯାଇଛି। ହଁ, ଆଉ ଚିକୁ ସେଠି ହାଏ ପେଡ଼ା ବିଛେଇଛି। ଏଟା କଷିଟା, ମୁଁ ଖାଇମିନି। ନା, ମୁଁ ଖାଇମିନି, ଖାଇମିନି। କେତେ ଫୁଲ ଫୁଟୁଛି ଲୋ ବୋଉ, ଏଗୁଡ଼ା ସବୁ ନେଇନୁ। ଏ ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ଫାଷ୍ଟ ଯେତେବେଳେ ନୂଆ ଗଛଟା ଆଣିଥିନି, ବାସ୍ ଗୋଟେ ଗୋଟେ ଫୁଲ ହିଁ ଫୁଟୁଥିଲା। ଏବେ ଦେଖନ୍ତୁ କେତେ ସାରା ଫୁଲ ଫୁଟୁଛି। ଏଠି, ଏଠି, ଏଇ ଭିତରେ ଗୋଟେ, ଏଇ ଭିତରେ ବି ଗୋଟେ ଅଛି, ସେ ଉପରେ। ଆଉ ମୋ ବୋଉ ଯେତିକି ଯାହା ତୋଳିକି ପୂଜା କରିଥିବ। ଏଇ ଏଠି ଗୋଟେ ତଳେ। ବୋଉ, ଫୁଲ ତୋଳିନୁ କିଲୋ ଆଜି? ତାପରେ ବି ଏତେ ଫୁଲ ଫୁଟୁଛି। କାକି, ତମେ ଫୁଲ ନଉନ କି ବେ? କେତେ ଫୁଲ ଏଇଟା, ଏଇଟା ବହୁତ ଫୁଲ ଫୁଟୁଛୁ। କିନ୍ତୁ ଏଇ ଗଛଟାର, ମୁଁ କହିଲି ଏଇ ଗଛଟା ରହିଛୁ ନା, ବହୁତ ଫୁଲ ଫୁଟୁଛୁ। ହଁ, ବହୁତ ଫୁଲ ଫୁଟୁଛୁ। ମନ୍ଦାର ଗଛରେ ବି ବହୁତ ଫୁଲ ଫୁଟୁଛି। ମେଘ ଆସିଲାଣି, 4ଟା ବାଜିଲା ବେଳକୁ ମେଘ ଆସୁଛୁ, କିନ୍ତୁ ମେଘ ହଉନି। ସାଙ୍ଗମାନେ, ଆମ ଘର ହଉଛି ଏ ଉକୁଣି ମୁଣ୍ଡି। ମାନେ ସ୍କୁଲ ଯାଉଛୁ, ସମସ୍ତଙ୍କ ମୁଣ୍ଡକୁ ଏଇ ଉକୁଣି ଦଉଛୁ।
ଉକୁଣି ଦଉଛୁ ନା ଉକୁଣି ଆଣୁଛୁ?
ତୁ ଆଣିକି ସମସ୍ତଙ୍କୁ ଦଉଛୁ, ଘର ଲୋକଙ୍କୁ।
ଘର ଲୋକଙ୍କୁ ଦଉଛୁ? ତୁ କହିଲୁ ସ୍କୁଲରେ ଦଉଛୁ।
କାକା କହୁଛନ୍ତି ଭଲ।
କହୁଛୁ ନା, ମୁଁ ଆଣିକି ଦଉଛି।
ଆଣିକି ଦଉଛୁ। ତୁ ବାଉନ ଦବୁ।
ତୁ ଉକୁଣି କାଇଁ ଆଣୁଛୁ ବେ?
ମତେ ଆଉ
ଏଥର ଉକୁଣି ଆଣିବୁ, ତତେ ଘରୁ ଖୋଲି ଦିଆହବ।
ମତେ ଆଉ ଦେଖାଯିବନି କିଛି।
ଉକୁଣି ମୁଣ୍ଡି।
ତୁ କୁଣି ମୁଣ୍ଡି।
ତୁ ହିଁ।
ତୋ ମୁଣ୍ଡରେ ବି କୁଣି ଅଛି।
ମୋ ମୁଣ୍ଡରେ କେଡେ ହେଲେ? ମୋ ମୁଣ୍ଡରେ ଉକୁଣି ନାହିଁ।
ଅଛି, ମୁଁ ସାନ ଦେଖିନି, ଡାକରାଟା ଗୋଟେ ଚାଲିଥିଲା।
ଏତେ ମିଛ ଇଏ ଭିଡିଓରେ କହୁଛୁ।
ନା, ମିଛ।
ସତ କଥା ଯିବା, ମୋ ମୁଣ୍ଡରେ ଉକୁଣି ଅଛନ୍ତି ନା?
ଅଛି।
ମିଛ କଥା କାହିଁ କହୁଛୁ?
ମିଛ କଥା କହୁଛୁ, ମାଡ଼ ଖାଇବି।
ବାସ୍, ମୋ ମୁଣ୍ଡରେ ଉକୁଣି ନାହାନ୍ତି ହେଲା, କହିପାରିବୁନି। ମୋ ବୋଉ ପଚାରନା କେଠି ମୋ ମୁଣ୍ଡରେ ଉକୁଣି ଅଛି।
ତା ମୁଣ୍ଡରେ ଉକୁଣି ଅଛି ନୁହେଁ।
ମୋ ବୋଉ ମୁଣ୍ଡରେ ଉକୁଣି ରହିବେ ହିଁ ନାହିଁ। ମୋ ବୋଉର ଗୋଟେ ଏରକ ମୁଣ୍ଡ, ତା ମୁଣ୍ଡରେ ଉକୁଣି ରହିବେନି।
ଦିନ ହରା ଖାଉଥିବ।
ହଁ, ଆମ ଘର ଚାଷୀ ଲୋକ ସାଙ୍ଗମାନେ। ଚିକୁକୁ ତ ଦେଖିଥିବେ ଆପଣମାନେ, ମକା ବାଡ଼ି କୁଡୁଥିଲା। ଏଠି କିସ କରୁ ଚିକୁ? ସେଠି କିସ କରୁଛୁ ଏ?
ମେଥି ସୁପୁଡ଼ି।
ଭଲସେ କହ, କିସ କରୁଛୁ?
ମେଥି ଚୁପଡ଼ି।
ମେଥି ଉପୁଡ଼ି।
ମେଥି ଉପୁଡୁଛୁ କିସ ପାଇଁ?
ଗଛ ହେଇନାହିଁ, ଫୁଲ ହେଇଗଲା।
କାଇଁ?
ଦେଖୁନୁ, ଦେଖେ, ଏଇ ତା ଦେହରେ ଫୁଲ ହେଇନାହିଁ, ଗଛ ସରି, ଗଛ ହେଇନାହିଁ, ଫୁଲ ହେଇଗଲା।
ମାନେ ପାଗଟା ପୁରା ମସ୍ତ ଦେଇଛି, ସେଥିପାଇଁ ସବୁ ବସିକି ଏଇଠି ପୁରା ପବନ।
ମୁଁ ଯିବି, ମୁଁ ଯିବି, ମୁଁ ଯିବି। ଆଇୟା।
କେର ଲାଗୁଛୁ କହ?
ଆଇୟା।
କେର ଲାଗୁଛୁ କହ ପାଗଟା?
ବଢିଆ, ମସ୍ତ ମସ୍ତ ମସ୍ତ।
ଫୁଲଟା ମସ୍ତ ଦେଖ।
କଲର ଦେଖ।
ନା।
ମୁଁ ଲଗେଇବି।
ଗରମ ବି ନାହିଁ, ଖରା ବି ନାହିଁ, ବର୍ଷା ଉଠେଇଛି କିନ୍ତୁ ବର୍ଷା ବି ନାହିଁ।
ମୁଁ ଟିକିଲି ଉଡ଼ିଯାଇଛି ନା ଅଛି।
କିସ ଖାଇଛୁ ଆଜି?
ଭାତ।
ଆଉ?
ନା ବେ, ପଖାଳ ଖାଇଛି।
କିସ ଖାଇଛୁ ବି ଜାଣିପାରୁନୁ। ପଖାଳ ଆଉ?
ପତୁଆ।
କି ପତୁଆ?
କିଏ ମୁଁ ଜାଣିନି।
କିଏ କରିଥିଲା? ବୋଉ। ଏସ୍ ବୋଉ ତତେ ପତୁଆ କରିଥିଲି, ଇଏ ଖାଇ ଦେଇଛି ବୋଉ ଚିଙ୍କିମା।
ତୁ ଖାଇଲା ବେଳେ ମୁଁ ଖାଉଥିଲି।
ଆମା, ତୁ ତ ମୋ ଆଗରୁ ଖାଇ ଦେଇଛୁ, ମୋ ସହିତ ତୁ ଖାଇନୁ।
ଏବେ ଟିକିଲି କାନ୍ଧରେ ଗୋଟେ ଲଗେଇ ଦିଏ।
ସାଙ୍ଗମାନେ ଦେଖନ୍ତୁ କୋଉ ହିସାବରେ ପବନ ଦଉଛି, ବର୍ଷା ହଉଛି। ମୋ ବୋଉ ତାର ଏଇଠି, ମୋ ବୋଉ ଏଇଠି ତାର ମାନେ ପରିବା କାଟିବା ମାନେ ପାଇଁ ବସିଯାଇଛି, ଭାତ ସେଠି ବସିଯାଇଛି ଆମର। ଆଉ ୟାର ତ କିଛି କାମ ନାହିଁ, ବସିକି ମେହେନ୍ଦି କରୁଛୁ ଖାଲି। ସାଙ୍ଗମାନେ ଦେଖନ୍ତୁ କେତେ ଜୋର ପବନ ଦଉଛି ଆଉ ବର୍ଷା ହଉଛି। ବାପରେ, କେତେ ଜୋର ପବନ! ଚିଙ୍କି ମାର ମୋର କବାଟ ଆସିନାହିଁ। ନାଇଁ, ଆସିନାହିଁ, କବାଟ ପେଲି ନାହିଁ, ଆସିନା, ମୁଁ ଯାଇ ବନ୍ଦ କରିଦେବି। ସାଙ୍ଗମାନେ, ଚିଙ୍କି ମାର ମୋର ମୋମୋ ଖାଇତେ ଯାଇଥାନ୍ତୁ ଏବେ ସନ୍ଧ୍ୟାବେଳେ। ଚିଙ୍କି ଟିକେ ନା ତ ମୋମୋ ଖାଇତେ ଯାଇଥାନ୍ତୁ, ବେଡ୍ ଲକ୍ ଯେ ଆମେ ମୋମୋ ଖାଇତେ ଯାଇପାରିଲେନି ଏ ବର୍ଷା ପାଇଁ। କୋଉ ଭଳିଆ ବର୍ଷାଟା ଆସିଲାଣି, ପବନ ମାଲୋ, ଏପଟେ କେତେ ଜୋର।
ଆଜି ସବୁ ନଡ଼ିଆ ଗଛ ନଡ଼ିଆ ଖସିଯିବ।
ଆମ୍ବ, ଆଜି ଆମ୍ବ ସବୁ ଖସିଯିବ ବୋଉ ଆମ୍ବ ଗଛରୁ।
ଏ ମା, ସବୁ ଆମ୍ବ ଖସି ଘରେ।
ହେଇଲୋ ବାବାରେ, ବିଜୁ ମାରୁଛୁ। ସାଙ୍ଗମାନେ, ମେହେନ୍ଦି ଟିକେ କରିବେ ବୋଲି ସକାଳ ପୂର୍ବ ମାନେ କାମ ସରିଲା ଏବେ। ଏୟା ତ ଆଉ ଜଣେ ଉପାସ କରିବେନି, କହୁଛନ୍ତି ମୋର ଟିକେ ମେହେନ୍ଦି କର। କାଇଁ ନୁଚ କାଇଁ ବାହାରକୁ ଆସିବ?
ଏତେ ପ୍ରେମ ନାହିଁ।
ନା, ତୋ ଶାଢୀର ଭଲ ଫଟୋ ଆସେ।
ତମ ଶାଢୀର ଭଲ ଫଟୋ ଆସେ, ଆକୁ ଆସୁନ।
ଆସୁନି ଫଟୋ।
ଟିକେ ଟେକି ଟିକେ, ଝିଅମାନେ ଗୋଟେ ଟେକି ଦେଲେ ସେମାନେ ଆଗକୁ ଆସନ୍ତି ନା ସେଥିପାଇଁ। ଏଇ ଦେଖିଲ, ଖାଲି ଟେକି ଦବୁ ଟିକେ। ଏ ଶୁଣ ଶୁଣ ଭାଉଜ, ଏଇ ତମେ ତ ଉପାସ କରିବନି, କାଇଁ ମେହେନ୍ଦି କରିବ କି?
ଖାଲି ଉପାସ କଲେ ମେହେନ୍ଦି ପଚାରନ୍ତି, ନହେଲେ ପଚାରନ୍ତି।
ଓହୋ, ଏର କଥା ନା। ହଉ ତାହେଲେ କରିଦବା ଆଉ ଦୟାରେ କରିଦବା।
ତମେ ତମେ ସେ ଡେଲି ମେହେନ୍ଦି କରୁଛ, ତମେ କିଛି ଡେଲି ଉପାସ କରୁଛ ନା?
ଦେଖ, ମେହେନ୍ଦିଟା ଥରେ କରିଦେଲେ ମାସ ସାରା ଛାଡ଼ ନାହିଁ। ଆଉ ସାଙ୍ଗମାନେ, ଚାଲନ୍ତୁ, ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଭାଉଜଙ୍କର ମେହେନ୍ଦି କରିଦେଇକି ମୁଁ ପୁଣି ଘରକୁ ଯିବି, କାହିଁକିନା ରାତି ହେଇଯିବ। ଇଏ ମୋ ପଛ, ଇଏ ମୋ ନାଙ୍ଗୁଡ଼, ମୁଁ ଯାଇଠି ଯିବି, ଇଏ ମୋ ପଛେ ପଛେ ଚାଲିଛି।
ଛେନା ଗୁଡ।
ଫାଇନାଲି ସାଙ୍ଗମାନେ, ଭାଉଜଙ୍କ ମେହେନ୍ଦି କମ୍ପ୍ଲିଟ୍ ହେଇଗଲା। ଅନ୍ଧାର ପୁରା, ହାତ ବି ଭୀଷଣ ବଥା, ଆଉ ମୋ ହାତ ମାନେ ସବୁ ଲାଲି ପଡ଼ିଯାଇଥିବ ଟିକେ ଟିକେ ଲାଗିକି। ଘରୁ ପଳେଇନି, ତା ଭିତରେ ବୋଉ ମୋତେ ଦୁଇଥର ଅଲରେଡ଼ି ଡାକି ସାରିଲାଣି ଖାଇବା ପାଇଁ। ଗାଳିଟା ବି ପ୍ରବଳ ପଡ଼ିପାରେ। ତା ପୂର୍ବରୁ ମୁଁ ଭିଡ଼ିଓଟା ଅଫ୍ କରିଦେଉଛି, କାହିଁକିନା ନିଜେ ବେଜିତି ହେମି। ମାନେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।